ରାଜ, ରାଜ, ରହ ରାଜ।
ଶିଖା, ଶିଖା, କ'ଣ ହେଇଛି? ରାଜ ଏମିତି ରାଗିଛି କ'ଣ ପାଇଁ? ତାର କ'ଣ ହେଲା?
ଏତେ ସାରା ସୁଇଚ୍, ୟା ଭିତରୁ ଲାଇଟ୍ ସୁଇଚ୍ କୋଉଟା କେମିତି ଜାଣିବି? ଯାଉଛି, ସବୁ ସୁଇଚ୍ ଅନ୍ କରିଦେବି।
ସାନଭି, ଏଠି ଠିଆ ହେଇକି ହସୁଛୁ କଣ? ଯା, ଯାଇକି ସୁଇଚ୍ ଅଫ୍ କର।
ସାର୍, ଦେଖନ୍ତୁ, ସବୁ ଲାଇଟ୍ ଅନ୍ ହେଇଗଲା। ଆକ୍ଚୁଆଲି ସାର୍, ଲାଇଟ୍ ସୁଇଚ୍ କୋଉଟା ମୁଁ ଜାଣିପାରିଲିନି, ସେଥିଲାଗି ସବୁ ସୁଇଚ୍ ଅନ୍ କରିଦେଇଛି।
ସେଠି କିଏ?
ଭାଇ, ମାମା କହୁଥିଲେ ସିଏ ଆମ ସ୍କୁଲର ନୂଆ ଓଡ଼ିଆ ଟିଚର।
ରାନୀ।
ଗୋଟେ ମିନିଟ୍ ସାର୍। ମୋ ଜେଜେମା କୁହନ୍ତି, ଆମେ ସନ୍ଧ୍ୟା ସମୟରେ ଲାଇଟ୍ ଜାଳିଲା ପରେ ଯଦି ପୂଜା ନ କଲେ ତାହେଲେ ଘରକୁ ବ୍ରହ୍ମ ରାକ୍ଷସ ଆସିଯାଏ।
କ'ଣ କରୁଛ?
ପ୍ରାର୍ଥନା କରୁଛି ସାର୍। ମୁଁ ଆପଣଙ୍କ ଘରେ ଲାଇଟ୍ ଜାଳିଲି, ଯଦି ମୁଁ ଏବେ ପୂଜା ନ କଲି ତାହେଲେ ଆପଣଙ୍କ ଘରକୁ ବି ବ୍ରହ୍ମ
ଦିବାକର, ନିଅ, ଚା ନିଅ।
ଭାଉଜ, ଆଜି ରାନୀକି ତମେ ବାହାରକୁ କାହିଁ ପଠେଇଦେଲ?
ତମେ କ'ଣ ଜାଣିନ ସେ କେମିତିକା ପିଲା? ମୁଁ ତାକୁ ବାରମ୍ବାର କହିଲି, ତୁ ଏବେ ସ୍କୁଲରୁ ଆସିଲୁ, ଟିକେ ରେଷ୍ଟ ନେଇଯା। ହେଲେ ସିଏ କ'ଣ ଶୁଣିବା ପିଲା? କିଛି ନ ଶୁଣିକି କହିଲା ମୋର ଅର୍ଜେଣ୍ଟ କାମ ଅଛି, କହିକି ପଳେଇଲା।
ସତୀ, ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ସେ କ୍ରିଏଟ୍ କରିକି ହିଁ ଆସିଥିବ, ଯେଉଁଥିପାଇଁ କି ଅର୍ଜେଣ୍ଟ କାମ କହିକି ଘରୁ ସେ ବାହାରିକି ଗଲା। ସେ ଆକ୍ଚୁଆଲି ନିଜେ ନିଜର ହିଁ ଗୋଟେ problem. She is the biggest problem. ଦେଖ, ଏ ସହରରେ କେତେ ବ୍ୟାଙ୍କ ଅଛି?
ବହୁତ ବ୍ୟାଙ୍କ ଅଛି, କିନ୍ତୁ ସେ ସ୍ପେଶାଲି ଯେଉଁ ବ୍ୟାଙ୍କକୁ ଗଲା ସେଇ ବ୍ୟାଙ୍କରେ ଡକାୟତି ଆରମ୍ଭ ହେଇଗଲା। ଯେମିତିକି ସେ ଗୋଟେ ଅଶୁଭ, ଖାଲି ବ୍ୟାଙ୍କ ପାଇଁ ନୁହେଁ, ସେ ଆମର ଏ ଘର ପାଇଁ ବି ଗୋଟେ ଅଶୁଭ।
ଭାଉଜ, ରାନୀ ଆସିଲେ କହିବ ମୋତେ ଟିକେ ଦେଖା କରିବ, ତା ସାଙ୍ଗେ ଟିକେ କଥା ଅଛି।
ଠିକ୍ ଅଛି।
ହଁ, ଆଜିକାଲି ମଣିଷ ଚାକିରି ଖଣ୍ଡେ ପାଇବା ପାଇଁ କେତେ କଷ୍ଟ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଚାକିରି ପାଇଗଲା ପରେ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। କେତେବେଳେ କାହାକୁ କ'ଣ କୁହାଯିବ ସେ କଥାର ବି ତାଙ୍କର ଧ୍ୟାନ ରହୁନି। ଲାଗୁଛି ଆମ ଘରେ ବି ଏଣିକି ସେଇଆ ହିଁ ଆରମ୍ଭ ହେଇଗଲାଣି।
ତମକୁ ମୁଁ ଆଜି ଛାଡ଼ିବିନି। ତମେ
ତମେ ଏଠି କ'ଣ କରୁଛ?
ସେଇ କଥା ତ ମୁଁ ତମକୁ ପଚାରୁଛି କି ତମେ ଏଠି କ'ଣ କରୁଛ? ମୁଁ ଯୁଆଡ଼େ ବି ଯାଉଛି ତମେ ସିଆଡ଼େ ଆସି ଯାଉଛ।
ଆଚ୍ଛା, ତମେ ଏମିତି କଥା କହୁଛ ଯେମିତି ତମେ ଯୁଆଡ଼େ ଯୁଆଡ଼େ ଯାଉଛ ଆଉ ମୁଁ ତମକୁ ଖୋଜି ଖୋଜି ଯାଇ ପହଞ୍ଚି ଯାଉଛି। ହଁ, ବ୍ରହ୍ମ ରାକ୍ଷସ କୋଟିକର।
କ'ଣ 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 କହିଲ ମତେ? କ'ଣ କହିଲ ଏବେ?
ସନ୍ଧ୍ୟାରେ ଲାଇଟ୍ ଜାଳି ସାରିଲା ପରେ ମୁଁ ଠିକ୍ ସେ ଆଜି ପୂଜା କରିନଥିଲି, ଆଉ ଆଖି ଖୋଲିଲା ବେଳକୁ ତମେ ହାଜର। ତାହେଲେ ତମେ ହିଁ ହଉଛ ସେଇ ବ୍ରହ୍ମ ରାକ୍ଷସ।
ଶୁଣ, ଯାହା ତମ ପାଟିକୁ ଆସୁଛି କହିଯାଅନି, ଏସବୁ କିଛି ବି ଠିକ୍ ହଉନି।
ଆରେ ଇଏ ତ ସେଇ ଝିଅ ରାନୀ, ଯାହା ସହିତ ଭାଇର ରଜ ସେଲିବ୍ରେସନରେ ଦେଖା ହେଇଥିଲା। ଖାଲି ଦେଖା ହିଁ ନଥିଲା, ଏ ଦି ଜଣଙ୍କ ଭିତରେ ଭଲସେ ଫାଇଟ୍ ବି ହେଇଥିଲା।
ରାଜ, ତୁ ୟାକୁ ଜାଣିଛୁ?
ହଁ, ମୋର ଦୁର୍ଭାଗ୍ୟ କି ମୁଁ ୟାଙ୍କୁ ଜାଣିଛି, ଆଉ ଖାସ୍ ୟାଙ୍କରି ପାଇଁ ମୁଁ ପୋଲିସ ଷ୍ଟେସନ ଯାଇଥିଲି।
ଆଚ୍ଛା, ମୋ ପାଇଁ ତମେ ପୋଲିସ ଷ୍ଟେସନ ଯାଇଥିଲ ନାଇଁ? କେତେ ବଢିଆ ମିଛ କହୁଛ। ତମେ ମୋ ପାଇଁ ନୁହଁ, ମୁଁ ତମ ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ଖାଲି ସେତିକି ନୁହଁ, ତମ ପାଇଁ ସେଦିନ ମୋ ସୁଟକେସ୍ ବି ଚୋରି ହେଇଯାଇଥାନ୍ତା।
ଚୁପ୍ ରୁହ, ଚୁପ୍, ଏକଦମ ଚୁପ୍। ତମର ସେ ସୁଟକେସ୍ ପାଇଁ ମୋର ସେଦିନ ଜୀବନ ଚାଲି ଯାଇଥାନ୍ତା। ଭାବିଥିଲି ଜୀବନରେ ଆଉ କେବେ ତମ ମୁହଁ ଚାହିଁବିନି।
ମୁଁ ବି ଭଗବାନଙ୍କୁ ଡାକିଥିଲି ଏ କ୍ୟାଷ୍ଟର ଅଏଲର ମୁହଁ ମୁଁ ଜୀବନରେ ଆଉ କେବେ ବି ଦେଖିବିନି।
ଏଇ, ସବୁ କହିବ କିନ୍ତୁ କ୍ୟାଷ୍ଟର ଅଏଲ କହିବନି।
ଆମେ ଭାବିଥାଉ ଗୋଟେ, ହୁଏ ଆଉ ଗୋଟେ। ରବି, ସତରେ ଲାଇଫଟା କେତେ ଅନପ୍ରେଡିକ୍ଟେବଲ ନା? କେତେବେଳେ କାହାକୁ କୋଉଠି ଆଣି ପହଞ୍ଚେଇ ଦିଏ, କିଛି ଠିକ ଠିକଣା ନଥାଏ।
କ'ଣ ହେଇଗଲା ଯେ ଆପଣ ଏତେ ଜୋରେ ହସୁଛନ୍ତି? କାହିଁକି ହସୁଛନ୍ତି ଆପଣ?
ଏଇ, ସରି କୁହ ତାଙ୍କୁ, ସରି କୁହ। କହିଲି ନା ତାଙ୍କୁ ସରି କୁହ।
ମୁଁ କାହିଁ ତାଙ୍କୁ ସରି କହିବି?
ତମେ ଜାଣିପାରୁନ ତମେ ତାଙ୍କୁ କାହିଁ ସରି କହିବ? ସେ ମୋ ସାର୍, ତମେ ତାଙ୍କ ସହ ଏମିତି ବଡ଼ ପାଟିରେ କଥାବାର୍ତ୍ତା କରିପାରିବନି। କହିଲି ନା ସରି କୁହ, ସରି କୁହ।
ମୋ ଇଚ୍ଛା, ମୁଁ ଯାହା ସହିତ ଯେମିତି କଥା ହେଲି, ସେଥିରେ ତମର କ'ଣ ଅଛି?
ମୁଁ ତାଙ୍କ ସ୍କୁଲର ନୂଆ ଟିଚର। ତମେ ତମ ଇଚ୍ଛାରେ କଥା କହିବା ପାଇଁ ଏଇଟା ତମ ଘର ନୁହଁ, ବୁଝିଲ?
ଓ ହ୍ୟାଲୋ ନାଲି ଲଙ୍କା, ଏଇଟା ମୋ ଘର। ଆଉ ତମେ ଯାହାକୁ ସାର୍ ସାର୍ ବୋଲି କହୁଛ, ଜାଣିଛ ସେ କିଏ? ସିଏ ମୋ ଡାଡ, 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 ଡାଡ।
ସରି ସାର୍, ମୁଁ ଜାଣିନଥିଲି ସେ ଆପଣଙ୍କ ପୁଅ ବୋଲି। ଅଜାଣତରେ ମୁଁ ତାଙ୍କୁ ବହୁତ କିଛି କହିଦେଇଛି। ମୋ ଭୁଲ sir, my mistake.
Thanks, thank you so much.
Rani, ତମେ ଥକି ପଡ଼ିବ ନିଶ୍ଚୟ। ଯାଅ, ଘରକୁ ଯାଅ। କାଲି ସକାଳେ ସ୍କୁଲରେ ଗୋଟେ ପ୍ରୋଜେକ୍ଟକୁ ନେଇକି ବୋର୍ଡ଼ ମିଟିଂ ଅଛି, ଆଉ ତମେ ସେଥିରେ ଜଏନ୍ କରୁଛ, ବୁଝିଲ? ଯାଅ, ଏବେ ଘରକୁ ଯାଅ।
କ'ଣ ସବୁ ଏଠି ମୋ ସହିତ ଘଟୁଛି? ମୁଁ ଭାବିଥିଲି ମୁଁ ଗୋଟେ ବହୁତ ଭଲ ଜବ୍ ପାଇଲି, କିନ୍ତୁ ଏଠି ପ୍ରଥମ ଦିନ ହିଁ ମୋତେ ସ୍କୁଲରୁ ବାହାର କରିଦିଆଗଲା। ତାପରେ ପୁଣି ଡାକିକି ଆଣିଲେ। ଏବେ ମୁଁ ଭାବିଥିଲି ସାର୍ ମୋତେ ନିଶ୍ଚୟ ଗାଳି କରିବେ, କିନ୍ତୁ ସାର୍ ମୋତେ ଗାଳି ନ କରି thank you କହିଲେ। ମୋ ସହ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ମାମା ମୋତେ କହୁଥିଲେ ତିନିଥର ମିଟିଂ ହେଇସାରିଲା ପରେ ସବୁ ଠିକ୍ ହେଇଯିବ, କିନ୍ତୁ ମୋତେ କାହିଁ ଲାଗୁନି କିଛି ଠିକ୍ ହବ ବୋଲି। I thought ଏଇଟା କ୍ଲାଇମେକ୍ସ, ବଟ୍ ଫିଲିଂ ଆସୁଛି ଏଇଟା ତ ଆରମ୍ଭ ମାତ୍ର, ଦେଖାଯାଉ କ'ଣ ହଉଛି।
ଏତେ ବର୍ଷ ହେଲାଣି ଆମେ ସେମାନଙ୍କ କଥା ବୁଝୁଥିଲେ ମା, କିନ୍ତୁ ଏବେ ସେମାନଙ୍କ ଉପରୁ କଥା ଆସିଲେ ତ ଦିଦି ତମକୁ ମୁହେଁ ମୁହେଁ ଜବାବ ଦବ। ତାର ତ ଲାଜ ସରମ ବୋଲି କିଛି ବି ନାହିଁ। ତମେ ତାକୁ ପଇସା ମାଗି ନିଜ ସମ୍ମାନ କାହିଁକି ହରଉଛ? ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଛି? 1800 ଭିତରେ ତ?
ହଁ।
1800 ନୁହଁ, 2000 ରଖ। ଆଉ ଇଏ ହେଉଛି ଲାଇନ୍ ବିଲ୍ର ଟଙ୍କା।
ଗାରିମା, ତମେ ଲାଇନ୍ ବିଲ୍ ଦେବା ପାଇଁ ରାନୀ ପାଖରୁ ଟଙ୍କା ନେଉଛ, ତମକୁ ଲାଜ ଲାଗୁନି?
ନାହିଁ, ମାନେ ମୁଁ
ରାନୀ ଜବ୍ କରିବା ମାତ୍ର 2 ଦିନ ହେଇଛି, ତମେ ତାଠୁ ଟଙ୍କା ଆଣିବା ଆରମ୍ଭ କରିଦେଲଣି।
ଦାଦା, ଏଥିରେ ଖୁଡ଼ିଙ୍କର କିଛି ବି ଦୋଷ ନାହିଁ। ଘରେ ଦରକାର ଅଛି କହି ମୁଁ ସ୍କୁଲରୁ ଟଙ୍କା ନେଇ ଆସିଥିଲି। ତା ଛଡ଼ା ଖୁଡ଼ି ବି ମୋତେ ଟଙ୍କା ମାଗିନଥିଲେ।
ଶୁଣିଲ ତ ରାନୀ କ'ଣ କହିଲା? ଗାରିମା, ତମେ ଲାଇନ୍ ବିଲ୍ ଦେବା ପାଇଁ ସେମାନଙ୍କଠୁ ଟଙ୍କା ମାଗି ଭୁଲ କରିଛ, ଆଉ ସିଏ ତମ ଭୁଲକୁ ଘୋଡ଼େଇବା ପାଇଁ କହୁଛି କ'ଣ ନା ତମର କିଛି ଭୁଲ ନାହିଁ। ଏବେ ବୁଝ ତମ ଭିତରେ ତା ଭିତରେ ଫରକ କ'ଣ। ଛି!
ଶୁଣ, ହେଇଠି ଶୁଣୁ, ଆରେ ମୋ କଥା ଟିକେ ଶୁଣ। କେମିତିକା ଲୋକ କେଜାଣି, କିଛି ନ ବୁଝି ନ ସୁଝିକିରି ଟିଙ୍ଗି ଟିଙ୍ଗି ହେଇକିରି ପଳେଇ ଯାଉଛନ୍ତି।
ୱେଲ୍ ଡନ୍ ଦିଦି, ୱେଲ୍ ଡନ୍, କଂଗ୍ରାଚୁଲେସନ୍। ଖାସ୍ ତୋ ପାଇଁ ଆମେ ଆମ ବାପାଙ୍କ ସ୍ନେହ ଆଉ ମମତାରୁ ବଞ୍ଚିତ ହେବାକୁ ଯାଉଛୁ। ମୋ କଥା କାନ ଖୋଲି ଶୁଣି ରଖ ଦିଦି, ମୁଁ ଆଜି ତତେ କହିଦେଉଛି ଗୋଟେ କଥା। ତୁ ଯଦି ଆଉ କେବେ ବି ଆମ ବାପା ମାଙ୍କ ଭିତରେ ଝଗଡ଼ା କରେଇଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତତେ ମୁଁ ଏମିତି ବୁଦ୍ଧି ଶିଖେଇବି ଯୋଉଟା ତୁ ତୋ ଜୀବନରେ କେବେ ବି ଭୁଲି ପାରିବୁନି, କେବେ ବି ନୁହେଁ। ଭାଇ ଚାଲ।
ଆଉ ତମେ ଯାହାକୁ ସାର୍ ସାର୍ ବୋଲି କହୁଛ, ଜାଣିଛ ସେ କିଏ? ସିଏ ମୋ ଡାଡ୍।
ଶିଖା, ତୁ ଶୁଣିଲୁ ନା ଆଜି ମୋ ରାଜ ମତେ କ'ଣ ଡାକିଲା?
ହଁ ମାମୁଁ, ଶୁଣିଲି, କିନ୍ତୁ ସିଏ ଆପଣଙ୍କୁ କୋଉଠୁ ମିଳିଲା ଆଉ ସେ କିଏ?
ସେ ଯିଏ ବି ହଉନା କାହିଁକି, ଆମ ସ୍କୁଲକୁ ଆସି ନୂଆ ଟିଚର ହେଇ ଜଏନ୍ ହେଇଛି, ହେଲେ ମ୍ୟାନର୍ସ କ'ଣ ଜାଣେନି। ପିଇସୀମା, ସେଭଳି ଗୋଟେ ଝିଅକୁ ଆମ ସ୍କୁଲରେ କାହିଁକି ଓଡ଼ିଆ ଟିଚର ଭାବେ ଜଏନ୍ କରାହେଇଛି? Their choice is really terrible.
Right choice Shikha. ରାନୀକୁ ଆମ ସ୍କୁଲରେ ଆପଏଣ୍ଟମେଣ୍ଟ ଦେଇକି ମୁଁ ମୋ ଜୀବନର ସବୁଠୁ ବେଷ୍ଟ ଡିସିସନ ନେଇଛି। ସିଏ ମୋତେ ଆଜି ଖୁସି କରିଦେଇଛି ଶିଖା। ଖାସ୍ ତାରି ପାଇଁ ମୋ ରାଜ ଆଜି ମୋତେ ପ୍ରଥମ ଥର ପାଇଁ ଡ୍ୟାଡ୍ ଡାକିଲା। ହଁ ଶିଖା, ଆଜି ଦିନକୁ ମୁଁ କେବେ ବି ଭୁଲି ପାରିବିନି। I am so happy, Shikha. Oh my God. I am so happy today. I am so happy.
ଯେତେ ଥର ବି ମୁଁ ତାଙ୍କ ସହିତ ଦେଖା ହେଇଛି, ମୋର ପୁରା ଦିନ ହିଁ ନଷ୍ଟ ହେଇଯାଇଛି।
ରାଜ, ତା ମାନେ ତୁ ସେ ଝିଅ ଉପରେ ରାଗୁଛୁ ନା ତୋ ନିଜ ଉପରେ ରାଗୁଛୁ?
ମୋ ଉପରେ? ମୋ ଉପରେ ମୁଁ କାହିଁକି ରାଗିବି?
ଆଚ୍ଛା, ମୋତେ ଗୋଟେ କଥା କହ, ତୁ ଆଜି ଜୟକୁ ଡାଡ୍ ବୋଲି ଡାକିଲୁ, ତୁ ଆଉ ସେଇଥିପାଇଁ ନିଜ ଉପରେ ରାଗିନୁ ତ?
ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଦିନ। କାହିଁକି ଜାଣିଛୁ? ମୋ ରାଜ ଆଜି ମୋତେ ଡ୍ୟାଡ୍ ଡାକିଛି। ଶିଖା, ସିଏ ମୋତେ ସବୁଦିନ ଏମିତି ଡ୍ୟାଡ୍ ବୋଲି ଡାକିବ ନା?
ହଁ ମାମୁଁ, ଆପଣ ଯେମିତି ଚାହିଁବେ ରାଜ ଆପଣଙ୍କୁ ଠିକ୍ ସେମିତି ଡାକିବ।
ମା, ମୁଁ କ'ଣ ସତରେ ଏତେ ଖରାପ?
ତୁ ଏମିତି କ'ଣ କହୁଛୁ ରାନୀ?
ସତ କହୁଛି ମା, ମୁଁ କିଛି ବି ଜାଣିଶୁଣି କରିନି। ଦାଦା ଖୁଡ଼ିଙ୍କ ଭିତରେ ମୋ ପାଇଁ ଝଗଡ଼ା ହେବ ବୋଲି ମୁଁ କେବେ ବି ଜାଣିନଥିଲି।